ଦିନକୁ ଦିନ ବଢ଼ି ଚାଲିଛି ଗୋରୁ ମାଫିଆଙ୍କ ଦୌରାତ୍ମ୍ୟ ଏବଂ ବେଧଡ଼କ ଭାବେ ହେଉଛି ଗୋ ଚାଲାଣ। ଏପରିକି ଅଧିକାଂଶ ସମୟରେ ଗୋରୁ ବୋଝେଇ ଗାଡ଼ିକୁ ଜବତ କରାଯାଉଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଛନ୍ତି ଚାଲାଣକାରୀ। ସେହିପରି ଗୋ ଚାଲାଣ କରାଯିବା ପାଇଁ ଗୋରୁମାନଙ୍କୁ ଗାଡ଼ିରେ ଲୋଡ୍ କରୁଥିବା ବେଳେ ଗୋରୁ ବୋଝେଇ ଗାଡ଼ିକୁ ଅଟକ ରଖି ଗୋ ମାଫିଆମାନଙ୍କୁ ବୁଦ୍ଧି ଶିଖାଇଲେ ସ୍ଥାନୀୟ ଲୋକେ। ତେବେ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚଗାଁରେ ତିନୋଟି ପିକଅପ୍ ଗାଡ଼ିରେ ଚାଲାଣ ପାଇଁ ଗୋରୁ ଲୋଡ୍ କରାଯାଉଥିଲା। ସେଠାକାର କିଛି ସ୍ଥାନୀୟ ଲୋକେ ଯାଇ ପଚାରିବାରୁ ଡ୍ରାଇଭର ଓ ମାଫିଆ ଗାଡ଼ି ଧରି ପଳାଉଥିଲେ। ସ୍ଥାନୀୟ ଲୋକେ ସେମାନଙ୍କ ପିଛା କରିବାରୁ ମାଫିଆମାନେ ତରବରିଆ ଭାବେ ଜାତୀୟ ରାଜପଥରୁ ଅନ୍ୟତ୍ର ଖସିଯିବା ପାଇଁ ମଚିତା ପଞ୍ଚାୟତର ଦେଓପାଲି ଗାଁ ଭିତରକୁ ପଶିଥିଲେ ଏବଂ ସେଠାରୁ ଆଗକୁ ରାସ୍ତା ନଥିବାରୁ ମାଫିଆମାନେ ପିଛା କରୁଥିବା ଲୋକଙ୍କ ଉପରକୁ ଆକ୍ରମଣ କରି ଗୋରୁ ବୋଝେଇ ଗାଡ଼ି ଛାଡ଼ି ଫେରାର ମାରିଥିଲେ। ପରେ ସେଠାରେ ଉତ୍ତ୍ୟକ୍ତ ଲୋକେ ପହଞ୍ଚି ଅଟକି ରହିଥିବା ପିକଅପ୍ ଗାଡ଼ିରେ ଥିବା ଗୋରୁଙ୍କୁ ସ୍ଥାନୀୟ ଜଙ୍ଗଲକୁ ଛାଡ଼ିଦେବା ସହ ତିନୋଟି ଯାକ ଗାଡ଼ିକୁ ଜାଳି ଦେଇଥିବା ସୂଚନା ମିଳିଛି। ତେବେ ଗୋରୁ ମାଫିଆମାନଙ୍କୁ ଧରିବାରେ ଝାରସୁଗୁଡ଼ା ପୋଲିସ ଫେଲ୍ ମାରୁଛି ନା ଜାଣିଶୁଣି ପୋଲିସ ଚୁପ୍ ରହୁଛି ବୋଲି ବୁଦ୍ଧିଜୀବୀ ମହଲରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।